ମୁଁ ଚିରଧନ୍ୟ ମନେ କରନ୍ତି ଋଷିପୁତ୍ର।
ତାହେଲେ ଆପଣଙ୍କ ଝିଅକୁ ଏଠାକୁ ଡାକନ୍ତୁ।
ଠିକ ଅଛି, ଅପେକ୍ଷା କର। ପାର୍ବତୀ, ପାର୍ବତୀ!
କଣ ହେଲା?
ମୋ ଉପରେ ମାନ ଅଭିମାନ କରି ଝିଅକୁ ବେଦୀ ଉପରକୁ ନେଇ ଆସ।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ କନ୍ୟାକୁ ବେଦୀ ଉପରକୁ ନେଇ ଯାଉଛି।
ଇଏ କଣ ଆପଣଙ୍କର କନ୍ୟା?
ହଁ ଋଷିପୁତ୍ର।
ଏଇ କନ୍ୟାଟିର ନାମ କଣ?
ଜରତ୍କାରୀ।
ଶୁଣନ୍ତୁ ଦେବ, ଯୋଉଦିନ ଜରତ୍କାରୀ କରିବ ନାହିଁ, ସେଇଦିନ ମୁଁ ତାକୁ କରିବି ବର୍ଜନ।
ଦରକାରୀଙ୍କୁ କୁହ ଜରକାଙ୍କ ଗଳାରେ ବରଣମାଲ୍ୟ ପିନ୍ଧାଇ ଦେବାକୁ।
ଆଉ ଟିକେ ମାଇକ୍ରୋଫୋନ ପାଖକୁ ଯାଅ ତୁମେ।
ତମେ ଠିକ କହିଛ ନାରଦ। ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ, ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ।
ଶଙ୍ଖ ଦେ।
ଏ ମା, ଆରେ ଋଷିପୁତ୍ର ଗଳାରେ ବରମାଲ୍ୟ ପକେଇ ତାଙ୍କୁ ପତି ରୂପେ ଗ୍ରହଣ କରେ ମା, ପତି ରୂପେ ଗ୍ରହଣ କର।
ଶଙ୍ଖ ବାଜିଲା, ଶଙ୍ଖ ବାଜିଲା ପରା। ହେଲା ହେଲା। ଆଁ, ପାଗଳା ହେଇଛୁ, ବୁଟ ଦରକାର ହେଇଛି। ବ୍ୟାଟେରୀ ସରିଗଲାଣି ନା? ବୁଟ ଥାଉ, ବୁଟ ରହିବ, ରାତି ସାରା ବୁଟ ରହିବ। ଅଲଗା ବୁଟ ନାଇଁ ନେ।
ଆରେ ମା, କି ମୁହିଁ ଖୋଲତେ ହେବ ସେପଟେ ଗୋଟେ
ତା ପାଖରେ ବୁଟ ନାହିଁ। ସେ ଥାଉ ନା, ଛାଡ଼ ନା।
ଭକ୍ତ ତୁମ ଚାନ୍ଦ ସୌଦାଗର ସେ ବିବାଦ କରିବ ହରିଚରଣ।
ତଥାସ୍ତୁ।
ଏ କି ସ୍ପର୍ଦ୍ଧା ଏ କନ୍ୟାର! ଜରତ୍କାରୀ କଣ କରିବ? ପ୍ରଭୁ କନ୍ୟା ବୋଲି କ୍ଷମା ଦେଲି। ଦେଖିପାରୁଛୁ, ଚଳି ଯାଉଛି ସର୍ବାଙ୍ଗ ମହାର। ମା, ଏ କି ଅନ୍ୟାୟ ବିଚାର! ଶୀଘ୍ର କରନ୍ତୁ ଏହାର ପ୍ରତିକାର।
ବସ୍।
କଣ କରିବି କୁହ ଚନ୍ଦ୍ରଧର, ପିତା ତ ତୁମର ଭୋଳା ମହେଶ୍ୱର, ନ କରି ବିଚାର ଯାଚି ଦିଅନ୍ତି ବର, ଏଇ ପୃଥିବୀ ହୋଇ ଥର ଥର। ଚାଲ ଚନ୍ଦ୍ରଧର।
ରହିଯାବା। ପ୍ରଭୁ, ଆପଣ ମତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିଲି ପ୍ରଭୁ, ଆସିଥିଲି। ଆଉ ଆସି ଶୁଣିବାକୁ ପାଇଲି ଆପଣଙ୍କ ଝିଅର ବିବାହ ନିମନ୍ତେ ମତେ ନିମନ୍ତ୍ରଣ କରିଛନ୍ତି। ମୁଁ ବହୁତ ଖୁସି ହୋଇଯାଇଥିଲି ପ୍ରଭୁ, ବହୁତ ଖୁସି ହୋଇଯାଇଥିଲି। ହେଲେ ଖୁସି ହେଲେ କଣ ହେବ ପ୍ରଭୁ, ଆପଣଙ୍କ ଝିଅ ଏ।